ସୌମିତ୍ର, ଆଜିର ବିଧି ନୀତିକାନ୍ତି ଶ୍ରୀମନ୍ଦିରରେ କ'ଣ ରହିଛି?
ଦେଖନ୍ତୁ, ଆଜି ପବିତ୍ର ଦଶହରା ଏବଂ ଆଜି ଅନେକ ନୀତିକାନ୍ତି ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେଉଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ମହାପ୍ରଭୁଙ୍କର ଅବକାଶ ନୀତି ସରିବା ପରେ ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶ ବା ସୁନା ବେଶ ଯେଉଁ ରହିଛି ତାହା ଅନୁଷ୍ଠିତ ହୋଇସାରିଛି ଏବଂ ଗତକାଲିଠାରୁ ଆୟୁଧ ଯେଉଁ ମହାପ୍ରଭୁଙ୍କର ଯେଉଁ ଆୟୁଧ ହଳ, ମୁସଳ, ଶଙ୍ଖ, ଚକ୍ର ରହିଛି, ସେ ଆୟୁଧ ପୂଜା ଅଧିବାସ ବସିଛି ଏବଂ ଆଉ କିଛି ସମୟ ପରେ ସେ ଆୟୁଧକୁ ପୂଜା ଅଧିବାସ କରାଯିବା ପରେ ମହାପ୍ରଭୁଙ୍କ କୁ ଲଗାଯିବ। ଏବଂ ତା ସହିତ ମଧ୍ୟ ଆଜି ଯେହେତୁ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ଯେଉଁ ଚାଲିଛି, 1600 ଦିବାତ୍ମକ ଗୁପ୍ତ ଗୁଣ୍ଡିଚା ହେଇଛି, ଆଜି ତାର ଅନ୍ତିମ ଦିବସ। ତେଣୁ ରାଧା ଯେଉଁ ବିଶେଷ ଭାବରେ ମନ୍ଦିରରେ ଅଛି ସେଇ ଗୁଣ୍ଡିଚା, ଗୁପ୍ତ ଗୁଣ୍ଡିଚା ବିଜେ ମଧ୍ୟ କରିବେ। ତା ସହିତ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେଉଁ ସେବକମାନେ ଅଛନ୍ତି, ସେ ସେବକମାନେ ବିଶେଷ ନୀତିକାନ୍ତି, ବିଶେଷ ପୂଜା ଅର୍ଚ୍ଚନା ମଧ୍ୟ କରିବେ। ତେଣୁ ଆ ଭିତରେ ଆମେ କହିପାରିବା, ଯେହେତୁ ଆଜି ଗୋଟିଏ ବିଶେଷ ପର୍ବ, ତେଣୁ ଏଇ ବିଶେଷ ପର୍ବପର୍ବାଣୀକୁ ଦେଖି ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମିଥାଏ। ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକଙ୍କ ବି ସେ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବେ। ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ମନ୍ଦିର ସାମ୍ନାର ଯେଉଁ ରହିଛି, ସାଧାରଣତଃ ଯେହେତୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆଜି ଶ୍ରୀମନ୍ଦିର କୋଭିଡ଼ କଟକଣା ମଧ୍ୟରେ ବାରଣ ରହିଛି, ତେଣୁ ବନ୍ଦ ରହିଛି, କିନ୍ତୁ ଭକ୍ତମାନଙ୍କ ଭିଡ଼ କମି ନାହିଁ। ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଧୀରେ ଧୀରେ ଭିଡ଼ ଜମାଇବାରେ ଲାଗିଲେଣି ଏବଂ ସେମାନେ ପତିତପାବନଙ୍କୁ ଦର୍ଶନ କରି ନିଜ ସାନ୍ନିଧ୍ୟ ମଧ୍ୟ ଲାଭ କରୁଛନ୍ତି। କାରଣ ଆଜି ଯେହେତୁ ଉତ୍କଳୀୟ ପରମ୍ପରା ଏବଂ ହିନ୍ଦୁ ପରମ୍ପରା ଅନୁସାରେ ଗୋଟେ ବିଶେଷ ଦିବସ ବୋଲି ପରିଗଣିତ ହୋଇଥାଏ ଏବଂ ବର୍ଷକ ଯେଉଁ ପାଞ୍ଚଟି ବିଶେଷ ଦିନମାନଙ୍କରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଥାଏ, ତା ମଧ୍ୟରୁ ଆଜି ଗୋଟିଏ ଦିବସ। ତେଣୁ ଏ ଦିବସ ଯଦିଓ ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିପାରୁନାହାନ୍ତି, କିନ୍ତୁ ସେମାନେ ବାହାରୁ ରହି ଏ ଦର୍ଶନର ସୌଭାଗ୍ୟ ବର୍ତ୍ତମାନ ପାଉଛନ୍ତି। ଏବଂ ଆମେ ସିଧାସଳଖ ଯିବା, କିଛି ଭକ୍ତ ଯେଉଁମାନେ ଅଛନ୍ତି ତାଙ୍କଠୁ ମଧ୍ୟ ରିଆକ୍ସନ୍ ନେବା, ତାଙ୍କୁ ନିହାତି ପଚାରିବା। आप कहाँ से आए हैं और आज दशहरा है, कैसा महसूस करें आज का दिन और जगन्नाथ जी को?
ହଁ, ମୁଁ ଭୁବନେଶ୍ୱରରୁ ଆସିଛି। ହଁ, ଆଜି ମୋ ପୁଅର ବାହାଘର ନିମନ୍ତ୍ରଣ କରିବା ଲାଗି ଆସିଛି। ତେଣୁ ଦେଖିଲି ଯେ ନୀଳଚକ୍ରଙ୍କୁ ମୁଁ ଯଦି ଦର୍ଶନ କରିପାରିଲି, ତାହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ସମାନ ହେଲା। ତେଣୁ ମୁଁ ସବୁ ପଣ୍ଡାମାନେ ନେଇକି ଯାଇଛନ୍ତି, ଯାହା ସାମଗ୍ରୀ ନେବା କଥା ତାଙ୍କୁ ନିମନ୍ତ୍ରଣ କରେଇକିରି ଆମକୁ ଆଣିକିରି ଦେବେ।
ଆଚ୍ଛା, ନାଇଁ, ଆଜି ଯେଉଁ ଦଶହରା ଏବଂ ମହାପ୍ରଭୁଙ୍କର ଆଜି ବିଶେଷ।
ହଁ, ନାଇଁ, ମହାପ୍ରଭୁଙ୍କର ତ ବିଶେଷ ଆଜି ହେଉଛି ଗୁପ୍ତ ସେବା ତାଙ୍କର। ତେଣୁ ଏଇ ଗୁପ୍ତ ସେବାରେ ଆମେ ଆସିକିରି ନୀଳଚକ୍ରକୁ ଦର୍ଶନ କରୁଛେ, ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇଛେ, ତାଠୁ ଭଳି ଭାଗ୍ୟର ଜିନିଷ ଆଉ କିଛି ନାହିଁ। ତେଣୁ ଏଇଟା ହିଁ ଆମ ପାଇଁ ସବୁଠୁ ଶ୍ରେଷ୍ଠ।
ନିହାତି ଆଉ କିଛି ମଧ୍ୟ ସେପଟେ ଭକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରିବା। मैम, आप कहाँ से हैं और आज दशहरा पर्व है, कैसा महसूस कर रहे हैं आज का दिन जगन्नाथ जी के धाम में पहुँच के?
हाँ, हम लोग बाबा जगन्नाथ का दर्शन करने आए हैं और बहुत अच्छा लग रहा है विजयादशमी के समय और यहाँ का दृश्य ऐसे देखने में बहुत मनोरम लग रहा है। अंदर नहीं गए, इसका बहुत दुख हो रहा है कि हम लोग बहुत दूर से आए हैं यहाँ दर्शन करने के लिए।
ନିହାତି ଅବିନାଶ, ଶୁଣୁଥିଲେ ଯେଉଁ ଭକ୍ତଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁଭଳି ଭାବରେ
ସମସ୍ତେ ଉତ୍ସାହିତ, ଉତ୍ଫୁଲ୍ଲିତ ଏବଂ ସମସ୍ତେ କିଏ ନିଜ ପୁଅର ବାହାଘର ନିମନ୍ତ୍ରଣ ପତ୍ର ଦେବା ପାଇଁ ଆସିଛି ତ ଆଉ କିଏ ମହାପ୍ରଭୁଙ୍କର ନୀଳଚକ୍ରକୁ ଟିକେ ଅନେଇ ସେଇ ଯେଉଁ ଖୁସି, ସେଇ ଯେଉଁ ଅନୁଭବ ଏବଂ ମନ ଭିତରେ ସେଇ ଯେଉଁ ଠାକୁରଙ୍କ ପ୍ରତି ସମର୍ପଣ ଭାବନା ଆମେ ଦେଖିପାରୁଛୁ ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ ସୌମିତ୍ର, ଆପଣଙ୍କର ବିସ୍ତୃତ ଭାବରେ ଆଲୋଚନା ପାଇଁ। ପୁରୀରେ ମହାପ୍ରଭୁଙ୍କର ଯେଉଁ ଶ୍ରୀକ୍ଷେତ୍ରରେ ଆଜିର ଦିନଟି, ଯେମିତି ସୌମିତ୍ର ପ୍ରଥମରୁ ହିଁ କହିଲେ, ଆଜି ଦିନଟି ଏକାଧିକ ନୀତିକାନ୍ତି ରହିଛି ଏବଂ ମହାପ୍ରଭୁଙ୍କର ଦଶହରା ଅବସରରେ ଗୁଡ଼ାଏ ନୀତିକାନ୍ତି ରହିଛି। ତା ମଧ୍ୟରୁ ଆଜି ସୁବର୍ଣ୍ଣ ବେଶ ମଧ୍ୟ ସେ ସମୟ ମଧ୍ୟରେ ଅନୁଷ୍ଠିତ ହେବ। ବାହାରୁ ନୀଳଚକ୍ରକୁ ଦେଖି, ସିଂହଦ୍ୱାରକୁ ଦେଖି ଏବଂ ସେଇଠି ଯେଉଁ ଭକ୍ତମାନେ ଆସିଛନ୍ତି ସମସ୍ତେ ନିଜକୁ ସମର୍ପି ଦେଇଛନ୍ତି।